ଆପଣମାନେ ସମସ୍ତେ ଜାଣିଛନ୍ତି କି ରାଜ୍ୟ ସରକାର ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ବୃଦ୍ଧିକୁ ଦୃଷ୍ଟିରେ ରଖି ସମୟ ପୂର୍ବରୁ ସ୍କୁଲ ଗୁଡ଼ିକ ବନ୍ଦ କରିଛନ୍ତି। 20 ତାରିଖରେ ଓଟିଭି ତରଫରୁ ଏହି ଟ୍ୱିଟ୍ ମେସେଜଟି ଆସିଥିଲା। ତ ବର୍ତ୍ତମାନ ନିଷ୍ପତ୍ତି ଅନୁସାରେ ଜୁନ୍ 16 ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। କିନ୍ତୁ 21 ତାରିଖରେ ଆମର ପିଟିଏ ମିଟିଂ ହେବାର ଥିଲା। ଆଜ୍ ୟୁଜୁଆଲ୍ ପିଟିଏ ମିଟିଂ ମଧ୍ୟ ହୋଇଥିଲା। ଏଥିରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ନିଜେ କହିଥିଲେ କି ଅଭିଭାବକମାନେ ସ୍କୁଲକୁ ଆସିବେ, କିନ୍ତୁ ପିଲାମାନେ ଆସିବେ ନାହିଁ। ତ ଆପଣମାନେ ଭାବୁଥିବେ ମୁଁ କାହିଁକି ଏଇ ଓଲ୍ଡ ମେସେଜଟିକୁ ଏଠାରେ ଆଲୋଚନା କରୁଛି। ତ ଏଥିରେ କିଛି ଟ୍ୱିଷ୍ଟ ଅଛି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ପଟେ ଡିକ୍ଲେୟାର କରାଯାଉଛି କି ସ୍କୁଲକୁ ଛାତ୍ରଛାତ୍ରୀମାନେ ଆସିବେ ନାହିଁ ଏବଂ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସ୍କୁଲ ବନ୍ଦ କରାଯାଇଛି। କିନ୍ତୁ ଅନ୍ୟପଟେ ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ରିମେଡ଼ିଆଲ କ୍ଲାସ୍ ଚାଲିଛି। ସ୍କୁଲ ପଏଣ୍ଟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଇକି ସେଠାରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଡିଓଙ୍କ ତରଫରୁ ମଧ୍ୟ ରିମେଡ଼ିଆଲ କ୍ଲାସ୍ ପାଇଁ ଲେଟର୍ ହୋଇଥିଲା। ତା ସହିତ ଗୋଟିଏ ବ୍ଲକର, ରାଇଘର ବ୍ଲକର ବିଓ ମଧ୍ୟ ସ୍କୁଲ ପଏଣ୍ଟରେ ଯାଇ ରିମେଡ଼ିଆଲ କ୍ଲାସ୍ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅର୍ଡ଼ର କରିଛନ୍ତି ଏବଂ ଲେଟରଟିରେ ମଧ୍ୟ ଉଲ୍ଲେଖ କରାଯାଇଛି କି ସ୍ଥାନୀୟ ଅଞ୍ଚଳ କିମ୍ବା ସ୍କୁଲ ପଏଣ୍ଟରେ ଯାଇ ରିମେଡ଼ିଆଲ କ୍ଲାସ୍ କରିବା ପାଇଁ। ଗୋଟେ ପଟେ ସରକାର ନିଷ୍ପତ୍ତି ନେଉଥିବା ବେଳେ କିନ୍ତୁ କୌଣସି ରିମେଡ଼ିଆଲ କ୍ଲାସ୍ ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ବା ନିର୍ଦ୍ଦେଶ ଦିଆଯାଇ ନାହିଁ। କିନ୍ତୁ ଅନ୍ୟପଟେ ଜିଲ୍ଲା ସ୍ତରରେ ଏହାର ବ୍ୟତିକ୍ରମ ହେଇଛି। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନବରଙ୍ଗପୁରଙ୍କ ତରଫରୁ ଲେଟରଟି ଇସ୍ୟୁ କରାଯାଇଥିଲା to all block education officers, headmasters or headmistress of all government and aided high schools under Nabarangpur district. Letter number ରହିଥିଲା 2216, ଡେଟେଡ୍ 19/4/2024। ସବଜେକ୍ଟ ଥିଲା staying of teachers in headquarters during the last week of April till summer vacation. ତ ସମର ଭ୍ୟାକେସନ୍ ବା 4 ତାରିଖ ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଡ଼କ୍ୱାର୍ଟର ରହିବା ପାଇଁ ଲେଟରଟି ଇସ୍ୟୁ କରାଯାଇଥିଲା। ତା ସହିତ ଏଥିରେ ଡିଓ ଉଲ୍ଲେଖ କରିଥିଲେ କି ରିମେଡ଼ିଆଲ କ୍ଲାସ୍ ପାଇଁ ଅର୍ଡ଼ର ଦେଇଥିଲେ ଉଭୟ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ ଲେବୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ। କିନ୍ତୁ ଡିଓଙ୍କ ତରଫରୁ କେଉଁଠାରେ ରିମେଡ଼ିଆଲ କ୍ଲାସ୍ କରାଯିବ ସେ ବିଷୟରେ କିଛି ଉଲ୍ଲେଖ କରାଯାଇ ନାହିଁ। ଡିଓ ନବରଙ୍ଗପୁରଙ୍କର ଲେଟରର 2 ଦିନ ପରେ ବ୍ଲକ ଏଜୁକେସନ୍ ଅଫିସର ରାଇଘରଙ୍କ ତରଫରୁ ଅଫିସ ଅର୍ଡ଼ରଟି ଜାରି କରାଯାଇଛି 21 ଏପ୍ରିଲ 2023ରେ। ଅର୍ଡ଼ର ନମ୍ବର ରହିଛି 1244। ଡିଓ ନବରଙ୍ଗପୁର ତାଙ୍କ ଲେଟରରେ କେଉଁଠାରେ ରିମେଡ଼ିଆଲ କ୍ଲାସ୍ କରାଯିବ ସେ ବିଷୟରେ କିଛି ଉଲ୍ଲେଖ କରିନଥିଲେ। କିନ୍ତୁ ଏଠାରେ ବିଓ ରାଇଘରଙ୍କ ତରଫରୁ ଅଫିସ ଅର୍ଡ଼ରରେ କେଉଁଠାରେ ରିମେଡ଼ିଆଲ କ୍ଲାସ୍ କରାଯିବ ସେ ବିଷୟରେ ଉଲ୍ଲେଖ କରାଯାଇଛି। ତ ଏଇଠି ଦେଖନ୍ତୁ ରହିଛି, "All the teachers will engage in remedial teaching at school as well as nearby habitation." ତ ସ୍କୁଲ ପଏଣ୍ଟ କିମ୍ବା ନିକଟବର୍ତ୍ତୀ ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କର ରିମେଡ଼ିଆଲ କ୍ଲାସ୍ କରିବା ପାଇଁ ଅର୍ଡ଼ରଟି ଜାରି କରାଯାଇଛି। ତ ଦେଖନ୍ତୁ, ସ୍କୁଲ ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ବନ୍ଦ କରାଯାଇଛି। କିନ୍ତୁ ଏଇଠାରେ ବ୍ୟତିକ୍ରମ ଦେଖାଯାଇଛି। ଜିଲ୍ଲା ସ୍ତରରେ ବ୍ୟତିକ୍ରମ ହେଇଯାଉଛି। ଗୋଟେ ପଟେ ରାଜ୍ୟ ସରକାର କିଛି ଗୋଟେ ନିର୍ଦ୍ଦେଶ ଦେଲା ପରେ ଜିଲ୍ଲା ସ୍ତରରେ ତାହା ଚେଞ୍ଜ ହେଇଯାଉଛି, ଅଧିକାରୀମାନେ ତାକୁ ଚେଞ୍ଜ କରିଦେଉଛନ୍ତି। ତ ଦେଖନ୍ତୁ, ଛାତ୍ରଛାତ୍ରୀମାନେ ସ୍କୁଲ ପଏଣ୍ଟକୁ ଆସି ରିମେଡ଼ିଆଲ କ୍ଲାସ୍ରେ ଅଂଶଗ୍ରହଣ କରୁଛନ୍ତି। ଯଦି ଏହି ସମୟରେ କିଛି ଛାତ୍ରଛାତ୍ରୀମାନଙ୍କର କିଛି ଅସୁବିଧା ହୁଏ, ତ ସେଥିପାଇଁ ଦାୟୀ ରହିବ କିଏ? ଏଇଟା ଗୋଟେ ପ୍ରଶ୍ନବାଚୀ। ଇଏ ରହିଛି ରିମେଡ଼ିଆଲ କ୍ଲାସ୍ର କିଛି ଦୃଶ୍ୟ। ଦେଖନ୍ତୁ, ଛାତ୍ରଛାତ୍ରୀମାନେ ଡ୍ରେସ୍ କୋଡ଼୍ରେ ରିମେଡ଼ିଆଲ କ୍ଲାସ୍ରେ ଜଏନ୍ ହେଇଛନ୍ତି। ସ୍କୁଲ ପଏଣ୍ଟରେ ମଧ୍ୟ ରିମେଡ଼ିଆଲ କ୍ଲାସ୍ କରାଯାଉଛି। ଯେହେତୁ ଅଫିସ୍ ଅର୍ଡ଼ର ଜାରି କରାଯାଇଛି କି ସ୍କୁଲ ପଏଣ୍ଟ ନହେଲେ ସ୍ଥାନୀୟ ଅଞ୍ଚଳରେ ରିମେଡ଼ିଆଲ କ୍ଲାସ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ କରିବେ, ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପରିସ୍ଥ ଅଫିସରଙ୍କର ନିୟମକୁ ମାନି ରିମେଡ଼ିଆଲ କ୍ଲାସ୍ କରୁଛନ୍ତି। ଧନ୍ୟବାଦ।